ଏଇଟା ଗୋଟେ ଆମ ଘରକୁ କିଏ ଆସିଛି? ତମ ନାଁ କ'ଣ? ଫ୍ରେଣ୍ଡସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବସି ଏଇଠି ଡମ୍ବୁରୁ ବଜେଇଲେଣି। କିଛି କାମ ଧନ୍ଦା ନାହିଁ କି? କିଛି କାମ ଧନ୍ଦା ନାହିଁ?
ମୋ ସିଷ୍ଟମ ଖରାପ ହେଇଯାଇଛି।
ତାଙ୍କ ସିଷ୍ଟମ ଖରାପ ହେଇଯାଇଛି, କିଛି କାମ ଧନ୍ଦା ନାହିଁ। ତାଙ୍କ ପୁଅ ଆଣିକି ତାଙ୍କୁ ଡମ୍ବୁରୁ ଦେଇ ଦେଇଛନ୍ତି। ବାহ! ତ ସାଙ୍ଗମାନେ, ମୁଁ welcome କରୁଛି ମୋର ଚ୍ୟାନେଲ ସୋନୁ ଆଣ୍ଡ ସାୟୁକୁ। ଦେଖନ୍ତୁ, ପାପା ଡମ୍ବୁରୁ ବଜେଇବାକୁ ଆଉ ମୁଁ ବେଟୁ ନାଚିବାକୁ। ତ ଏମାନେ ମୋତେ welcome କରିବାକୁ ଦେବେନି।
ଟେବୁଲ ଉପରେ କଣ ପକେଇଛ?
ଓ ଆଉ ସେ ଡମ୍ବୁରୁ ସହିତ ମୁଁ ଗୋଟେ ତାଳ ଦେଇ ଗୀତ ଗାଉଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Sonu and Sayu. ବି କଟି ସା ମାନେ କ'ଣ? ବି କଟି ସା ମାନେ କ'ଣ?
କଥା ବିନି।
କ'ଣ ବି ମାନେ?
କଥା ବିନି।
ହଁ, କଟି ମାନେ?
ସରିକ।
ହଁ, ଆଉ?
ସା ମାନେ ଗୁଡ୍ ବୟ।
ବି ମାନେ କଥା ହେବିନି, କଟି ମାନେ ସରିକ, ସା ମାନେ ଗୁଡ୍ ବୟ। ହେଇଗଲା, ଆଉ କିଛି ନାହିଁ। ଯିଏ ଜାଣିନାହାନ୍ତି ଜାଣିଦିଅନ୍ତୁ। ସାୟନ ମାନେ ତାକୁ ଯଦି ସେ କ'ଣ ହେଇଯିବ, ପାଠ ପଢ଼େ କି ତାକୁ କ'ଣ ଗାଳି ଦେଲେ, ବି କଟି, ମୁଁ ଆଉ ତମ ସାଙ୍ଗେ କେବେ କଥା ହେବିନି। ସାୟନ ପାଇଁ ମୁଁ ଗୋଟେ ଡ୍ରେସ୍ ଆଣିଛି, ସେ ତାର ପାପାକୁ କହିକି ଆଉ ଗୋଟେ ଡ୍ରେସ୍ ଆଣି ପିନ୍ଧି ସାରିଲାଣି। ହଉ, ଆମେ ଟିକେ ବାହାରକୁ ଯାଉଛୁ, ମାର୍କେଟ ଟିକେ କାମ ଅଛି। ତ ମାର୍କେଟରୁ ଆମେ ଟିକେ ମାର୍କେଟ ଯାଉଛୁ ମାନେ ତ ଓହୋ, ସେ କ'ଣ ବଜଉଛନ୍ତି? ବନ୍ଦ କର ହେ, ଚାଲ। ତ ମାର୍କେଟ ଯାଉଛୁ। ତାହେଲେ ମୁଁ ଯିବି କି ପଳେଇବି?
ସରି କହିଲେ ସାୟନକୁ?
ହଁ, କହିସାରିଲିଣି।
ସରି କହିଲେ ସାୟନ?
ହଁ, କହିସାରିଲିଣି। ତ ମାର୍କେଟ ଯାଉଛୁ ମାନେ କିଛି ତ ମାର୍କେଟିଂ କରିବ। କ'ଣ କ'ଣ ମାର୍କେଟିଂ କରିବୁ? ହଁ, ଖାଲି ତ ମୁଭି ଦେଖିବାକୁ ଯାଉଛି। ଆଉ ସେ ଲଗେଇଛି, ମାମା ଚାଲ ଆମେ ମୁଭି ଦେଖିବାକୁ ପଳେଇବା, ଚାଲ ଆମେ ମୁଭି ଦେଖିବାକୁ ପଳେଇବା। ତ ଆମେ କ'ଣ କ'ଣ ମାର୍କେଟିଂ କରିବୁ ମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ସ୍କିପ୍ ନ କରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଆମେ ଆସିଯାଇଛୁ କମ୍ପ୍ୟୁଟର ଦୋକାନ। ଫାଷ୍ଟ କମ୍ପ୍ୟୁଟର ଦୋକାନ ଆସିଲୁ, କାହିଁକିନା କମ୍ପ୍ୟୁଟର ଟିକେ ଏଇଠି ବେଶୀ ଟାଇମ୍ ଲାଗିବ। ଏଷ୍ଟିମେଟ୍ କରିବେ ତାଙ୍କର କେଉଁ କମ୍ପ୍ୟୁଟର ନେବେ, କ'ଣ କରିବେ। ତାଙ୍କ କମ୍ପ୍ୟୁଟରଟା ଖରାପ ହେଇଯାଇଛି ପୁରା 4 ଦିନ, ହଁ ନାଇଁ, 4 ଦିନ ନାହିଁ, ଗୋଟେ ୱିକ୍ ହେଲା ଖରାପ ହେଇଗଲାଣି। ସେ ମୋ ଲ୍ୟାପଟପ୍କୁ ଝିକୁଛନ୍ତି, ମୁଁ ତାଙ୍କ ଲ୍ୟାପଟପ୍, ମୁଁ ଲ୍ୟାପଟପ୍ଟା ମାଗୁଛି। ଏମିତି ହେଇକି ଫାଇନାଲି ଆଜି ଆସିଛୁ କଥାବାର୍ତ୍ତା ହେଇକି ଗୋଟେ କମ୍ପ୍ୟୁଟର ନେବା ପାଇଁ। ତ ଏବେ ତ ଆମେ ନେବୁନି, ଏବେ ଏଷ୍ଟିମେଟ୍ କରିବୁ। ସିଏ ହବି ତାଙ୍କର ଦେଖିବେ କ'ଣ ସବୁ ଫିଚର୍ସ କ'ଣ କହିକି କଥାବାର୍ତ୍ତା ହେଇକି ଯାଇଥିବେ, ପଛେ ଆସିକି ନେବେ ଆଉ।
I like to be educated, but I'm so frustrated. Hello to my loneliness. I guess that ignorance is bliss.
ଦେଖେଇବେ କି?
ହୁଁ, ଏଇଟା ଭଲ ଲାଗୁନି ଏତେ।
ଅଲଗା।
ହଁ, ଏ କେତେଟା 6 ପିସ୍କୁ?
ସବୁ ଡଜନ।
ହଁ, ଡଜନ କେତେ?
ଡଜନ 191, 200 ଏମିତି ଆସିବ ଡିଜାଇନ୍।
ତ ମୁଁ ଆସିଗଲି ଟିକେ ଚୁଡ଼ି କିଣିବା ପାଇଁ ଷ୍ଟେସନାରୀ ଦୋକାନ। ତ ସବୁ ତ ଝିଅମାନଙ୍କର, ମାନେ ଲେଡ଼ିଜ୍ମାନଙ୍କର ୱିକନେସ୍ ଷ୍ଟେସନାରୀ ଦୋକାନ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚୁଡ଼ି ଅଛି। ଭାବୁଛି ଖାଲି କନଫ୍ୟୁଜ୍ ହେଉଛି କେଉଁଟା ନେବି, କେଉଁଟା ନେବିନି। ଏମିତି ତ ଇଚ୍ଛା ହେଉଛି ସବୁ ଯାକ ଚୁଡ଼ି ଆଣିବା ପାଇଁ। ଚୁଡ଼ି ସପ୍କୁ ଗଲେ କିଏ ବା ରହିପାରିବ ଚୁଡ଼ି ନ ଆଣିକି? ଦେଖିଲେ ମାନେ ସବୁ ଯାକ ଇଚ୍ଛା ହେଉଛି। ତ ସେ ଦୁଇଟା ମୁଁ ଆଣିଲି। ଏଇ ଚୁଡ଼ି ଗୁଡ଼ା ବି ମୁଁ ଆଣିନି, ଏଟା ଖାଲି ଦେଖିଲି, ଦୁଇଟା ମୋଟା ମୋଟା ଚୁଡ଼ି ନେଇକି ଆସିଲି। ସେ ଚୁଡ଼ି ଦୁଇଟା କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ମୁଁ ଗୁରୁବାର ପାଇଁ ଆଣିଛି, ମୋ ପାଇଁ ବି ଆଣିଛି ଆଉ ମମିଙ୍କ ପାଇଁ ବି ଆଣିଛି। ମାନେ ମାର୍ଗଶିର ମାସ ଥାର୍ଡ଼ ପାଳି ଗୁରୁବାର ପିନ୍ଧିବି। ଏ ଗୁରୁବାର ତ ପିନ୍ଧି ପାରିଲିନି, ନେକ୍ସଟ ଗୁରୁବାର ପିନ୍ଧିବି ଆଉ ଭଲ ଲାଗିବ ଭାବୁଛି। ଏ ଚୁଡ଼ି ଦୁଇଟା କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ବହୁତ ଦିନ ହେଲା ଏମିତି ଚୁଡ଼ି ପିନ୍ଧିନଥିଲି ମୁଁ। ମାନେ ମୋ ମ୍ୟାରେଜ୍ର ଫାଷ୍ଟ ଫାଷ୍ଟ ଏମିତି ଦୁଇଟା ମୋଟା ଚୁଡ଼ି ଥିଲା, ପିନ୍ଧିଥିଲି।
ଆଉ ପିନ୍ଧିନି, ତ ସେଥିପାଇଁ ଏମିତି ଦୁଇଟା ନେଇ ଆସିଲି।
ରେଡ୍ ହିଁ ଦରକାର। ରେଡ୍ ଦରକାର ନା?
ମୋତେ ରେଡ୍।
ଠିକ୍ ଅଛି।
26ଟା। ତମେ ଯେତିକି ଭଲ ଜିନିଷ ମୁଁ ନେଲା ବେଳକୁ ନଥାଉଛି। ଆଗରୁ ନେଲେ।
ଆଉ କ'ଣ ଦେଖୁନି ମ୍ୟାଡ଼ାମ୍ ସେ ଦୁଇଟା।
ନାଇଁ, ଏଗୁଡ଼ା ଏମିତି ପିନ୍ଧିଛି, ଏଗୁଡ଼ା ବହୁତ ଦିନ ହେଲା ପିନ୍ଧିନି, ତ ମୋତେ ଏମିତି ଗୋଟେ ଇଚ୍ଛା ଥିଲା। ମୁଁ ଚୁଡ଼ି କିଣୁଥିଲି, ସେମାନେ ଯାଇଥିଲେ ମିଠା ଦୋକାନ, ସମୋସା ଆଣିଛନ୍ତି। କେମିତି ଲାଗୁଛି ସମୋସାଟା ଦେଖି। ବାବା ଗୋଟେ ଖାଇଦେଇ ପଳେଇଲେ, ସାୟନ ଗୋଟେ ଖାଇଦେଲା, ମମି ଶୋଇଛନ୍ତି। ଉଠିଲେ ମମିଙ୍କୁ ଖୋଇବି, ମୁଁ ଟିକେ ଖାଇଦିଏ। ଶୀତ ଦିନେ 4ଟା ବେଳେ ଟିକେ ସମୋସା।
କି ଟେଷ୍ଟି କି!
ହୁଁ।
କେମିତି ଲାଗିଲା?
ଆଜି ପ୍ରଥମାଷ୍ଟମୀରେ ସମସ୍ତଙ୍କର ପିଠା ହେଇଥିବ ଆଉ ହଳଦୀ ପିଠା ହେଇଥିବ, ଇଡ଼ଲି ପିଠା, ଚକୁଳି ପିଠା। ଆମର କିଛି ହେଇନି, କାହିଁକିନା ଆମର ପ୍ରଥମାଷ୍ଟମୀ ନାହିଁ ତ ଘରେ ପିଠା କିଛି ହୁଏନି, ପୂଜା ବି ହୁଏନି। ନର୍ମାଲ୍ ଯେମିତି ଠାକୁର ପୂଜା ହୁଏ ସେମିତି ହୁଏ। ପ୍ରଥମାଷ୍ଟମୀ ନାହିଁ। ପ୍ରଥମାଷ୍ଟମୀରେ ବଢ଼ିଆ ଲାଗେ ନା, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ। ଆମର ଘରେ, ମାନେ ମୋ ବାପ ଘରେ ବି ଆମର ପ୍ରଥମାଷ୍ଟମୀ ଥାଏ। ଆମର ଦୁଆଁ ଆଉ ପଢ଼ୁଆ ଯେଉଁ କୁହନ୍ତିନି କି, ଦୁଆଁ ପଢ଼ୁଆ, ମାନେ ଫାଷ୍ଟ ଆଉ ସେକେଣ୍ଡ ଛୁଆ ପିନ୍ଧନ୍ତି। ତ ମୋ ଭାଇ ପିନ୍ଧନ୍ତି ଆଉ ମୁଁ ବି ପିନ୍ଧେ ନୂଆ ଡ୍ରେସ୍। ଆମର ବନ୍ଦାପଣା ହୁଏ, ପିଠା ହୁଏ, ତରକାରୀ ହୁଏ, ବଢ଼ିଆ ମଜା ଲାଗେ ନୂଆ ଡ୍ରେସ୍ ପିନ୍ଧିକି। ପ୍ରଥମାଷ୍ଟମୀ ତ ସ୍କୁଲ ଛୁଟି ଥାଏ, ନୂଆ ଡ୍ରେସ୍ ବି ହେଇଥାଏ। ପ୍ରଥମାଷ୍ଟମୀ, ଜ୍ୟେଷ୍ଠ ପୂର୍ଣ୍ଣିମା ଆମର ଫାଷ୍ଟ ଆଉ ସେକେଣ୍ଡ ଛୁଆ ହୁଅନ୍ତି, ଥାର୍ଡ଼ ଛୁଆ ହୁଅନ୍ତିନି, ଫାଷ୍ଟ ଆଉ ସେକେଣ୍ଡ। ଆମର ମୁଁ ହଉ, ଆମର ସମସ୍ତେ ହଉଛୁ। ଆମେ ତ ଏମିତି ଗୋଟେ ଗୋଟେ ଥର ଆମ ମାମୁଁ ଘରେ ଗଲେ, ତ ଆମ ମାମୁଁ ଘରେ ଗୋଟେ ଗୋଟେ ଥର ଯେତେବେଳେ ସମସ୍ତେ ଥିବୁ, ମାନେ ଏମିତି ଆମ ଆଈ କ'ଣ କରିବେ ନା, ମୋ ବଡ଼ ମାମୁଁ, ସାନ ମାମୁଁ, ତ ମୋ ଆଈ କ'ଣ କରିବେ ନା, ମୋ ବଡ଼ ମାମୁଁ, ମୋ ସାନ ମାମୁଁ, ମୁଁ, ଭାଇ, ବଡ଼ ମାମୁଁଙ୍କ ବଡ଼ ଝିଅ ପୁଅ, ଆଉ ମାନେ ଗୋଟେ ଦୁଇଥର ଏମିତି ହେଇଛି କି ଆମେ ସମସ୍ତେ ଗୋଟେ ଜାଗାରେ ଥାଉ ଗୋଟେ ଗୋଟେ ଟାଇମ୍ ଏମିତି। ସାନ ମାମୁଁଙ୍କ ଦୁଇ ଝିଅ ଆଉ ମାଉସୀଙ୍କର ପୁଅ ଝିଅ ଆଉ ମୁଁ ଆଉ ଭାଇ ସମସ୍ତେ ବସିବୁ। ଆମର ଆଈ, ମାନେ ମୁଁ ତାଙ୍କୁ ମାଆ ଡାକେ, ସିଏ ସମସ୍ତଙ୍କୁ ଯେଉଁ ବନ୍ଦାପଣା କରିବେ। ଏତେ ବଢ଼ିଆ ଲାଗେ, ଏତେ ମଜା ଲାଗେ। ମାଇଁ ଦେଖିଲେ ଦୁଇ ମାଇଁ ବି ବସିବେ, କାହିଁକିନା ବଡ଼ ମାଇଁ ତାଙ୍କ ଘରେ ପଢ଼ୁଆ, ସାନ ମାଇଁ ତାଙ୍କ ଘରେ ପଢ଼ୁଆ, ତ ସମସ୍ତେ ପଢ଼ୁଆ ଏମିତି ହେଇକି ବଢ଼ିଆ ମଜା ଲାଗେ। ସେ କଥା ମନେ ପଡ଼େ ନା, ଉଫ୍। କିନ୍ତୁ ଏ ୟାଙ୍କର କିଛି ନାହିଁ ତ, କିଛି ପିଠା ବି କିଛି ହେଉନି ଆଉ। ନହେଲେ ସାୟନ ପ୍ରଥମାଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିଥାନ୍ତା ଆଉ ଆଜି ପିଠା ଖାଇଥାନ୍ତା। ସାୟନ ପ୍ରଥମାଷ୍ଟମୀ ନାହିଁ।
ଆଜି ପିଠା ଖାଇବା ଲାଗି।
ଯାଉଛି, ଯିବି ରୋଷେଇ କରିବି। ଫୁଲକୋବି ଆଳୁ କାଟି ଦେଇଛି, ତାକୁ ତରକାରୀ କରିବି। ଫୁଲକୋବି ଆଳୁ ପୁରା ମସଲା ଦେଇକି ତରକାରୀ କରିବି। ଆଉ କ'ଣ କରିବି? ଆଉ କିଛି ନାହିଁ, ରୁଟି କରିବି। କାଲି ଯେହେତୁ ଗୁରୁବାର, ବହୁତ ସାରା କାମ ଅଛି। ଘର ଉପର ଘର ଧୁଆ ପୋଛା ହେଇସାରିଲାଣି, ତଳ ଘର ସେ ଆସିବ, ତଳ ଘର ସନ୍ଧ୍ୟାବେଳେ ଧୋଇବ, ମନା କରୁଛି ଏଇ ଧୋଇବୁନୁ, ମାନେ ସକାଳୁ ଧୋଇବାକୁ ମନା କରୁଛି। ଏବେ ରୋଷେଇବାସ କରି ସବୁ ଚିକଣ କରିଦେବି ଆଉ ଝୋଟି ବି ଦେବି। ଆଉ କାଲି କି କ'ଣ ଗୁରୁବାର ପୂଜା କରିବି କ'ଣ କିଛି ମୁଁ ଭାବି ବୁଝିପାରୁନି। ମମିଙ୍କର ସିଚୁଏସନ୍, ମମି ଯଦି ଭାବୁଛି ଟିକେ ସକାଳୁ ଉଠିକି କରିଦେବି। ଆଉ ମାନେ ପୂଜା ତ ହେବ ଯାହାହେଲେ, ଅନ୍ନ ଭୋଗଟା ହେଇପାରୁନି। ଟ୍ରାଏ କରିବି କାଲି କରିବା ପାଇଁ, ଦେଖାଯାଉ କ'ଣ ହେଉଛି, ସେଇଟା ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ। ଚାଲନ୍ତୁ, ମୁଁ ଯିବି ରୋଷେଇ କରିବି। ଗାଇଲୁ ଗାଇଲୁ ଗାଇଲୁ। କାଇଁ ଶିବ ଶମ୍ଭୁ ଗା ଟିକେ।
କର୍ପୂରଗୌରं କରୁଣାପୁରାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ।
ତାର ତ ଷ୍ଟପ୍ ହେବନି। ମୋତେ ଏଇଠୁ ଉଠିକି ଯାଇକି ରୋଷେଇ କରିବାର ଅଛି। ତ ମୁଁ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ତ ବହୁତ କାମ ଅଛି। ଟିଣିଟିଣି। ଏ ମମିକି ଟିକେ ସମୋସାଟା ଖୋଇବି ଯାଉଛି। କୋବି ଆଳୁ ତରକାରୀ। କୋବି ଆଳୁ ତରକାରୀ ପାଇଁ ମୁଁ କଡ଼େଇରେ ତେଲ ନେଇଯାଇଛି। ଟିକେ ଚିନି ପକେଇଦେବି, ତାର କଲର୍ଟା ବହୁତ ଭଲ ଆସିବ। ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଗରମ କରିବି। ସୋରିଷ ପକେଇଦେଲି। ଏବେ ମୁଁ ପକେଇଦେବି ପିଆଜ, ଭାଜିବି। ଏଇ ଦେଖନ୍ତୁ, ମୋର ପିଆଜ ଭାଜି ହେଇସାରିଲାଣି। କୋବି ନାଡ଼ ବାବାଙ୍କୁ ବହୁତ ପସନ୍ଦ। ସେ କୁହନ୍ତି କି ସବୁ ଯାକ କୋବି ନାଡ଼ ପକେଇବ, ଗୋଟେ ବି ଛାଡ଼ିବନି, କାହିଁକିନା କୋବି ନାଡ଼ରେ ହିଁ ବେଶୀ ଭିଟାମିନ୍। ମୁଁ ଅଧା କୋବି, ମାନେ ତିନିଟା କୋବିର ତାର ଅଧା ନାଡ଼ ଗୁଡ଼ା କାଟିଛି। ବେଶୀ ପକେଇଲେ ଭଲ ଲାଗିବନି। ତ ଏ ନାଡ଼ଟାକୁ ଟିକେ ତେଲରେ ଏମିତି ଭାଜିଦେଲେ ବହୁତ ଭଲ ଭଲ ଲାଗିବ ତରକାରୀରେ ଖାଇଲା ବେଳେ। ଏ ନାଡ଼ରେ ଟିକେ ମୁଁ ଲୁଣ ପକେଇଦେବି। ଲୁଣ ପକେଇକି ଏଥିରେ ବି ଭାଜି ଦେଇଥିଲେ ଆଉ ଭଲ ଲାଗିବ। ପଛରେ ଖାଇଲା ବେଳୁ ତା ଟେଷ୍ଟ କିଛି ଖରାପ ଲାଗିବନି, ବହୁତ ହି ଭଲ ଲାଗିବ। ଏ ନାଡ଼କୁ ତ ଖାଲି ଆଳୁ ସହିତ ବି ଭାଜିଲେ ନା ବହୁତ ଟେଷ୍ଟ ଲାଗେ। ମୁଁ ଦିନେ ଭାଜିବି ଆଉ ରୁଟି ସହିତ ଖାଇଲେ, ରୁଟି ସହିତ ହିଁ ବେଶୀ ଭଲ ଲାଗେ। ପୁରା ଛୋଟ ଛୋଟ ପତଲା ପତଲା ନାଡ଼କୁ କାଟିବେ ଆଉ ଆଳୁ ପତଲା ପତଲା କାଟିବେ, ପିଆଜ ଟିକେ ବେଶୀ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ତ ନାଡ଼ଟାକୁ ମୁଁ ପୁରା ଭଲସେ ଭାଜିବି ତେଲରେ। ତେଲରେ ଟିକେ ଫ୍ରାଏ ହେଲା ଭଳିଆ ଭାଜିଦେଲେ ଆଉ ତାର ର ସ୍ମେଲଟା ପଳେଇଲେ ନାଡ଼ଟା ଭଲ ଲାଗିବ। ଟିକେ ଲୁଣ ବି ପକେଇ ଦେଇଛି। ଆଳୁ ଗୁଡ଼ା ବି ଟିକେ ଭାଜିଦେବି। ମୋର ଆଳୁଟା ବି ପୁରା ଭାଜି ହେଇଗଲାଣି ତେଲରେ। ଏଥର ମୁଁ ଏଥିରେ ମସଲା ପକେଇଦେବି। ଜିରା, ଅଦା, ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କା ମୁଁ ସବୁ ଏଥିରେ ବାଟି ଦେଇଛି। ଗୋଟେ ପିଆଜ ବି ପକେଇକି ବାଟିଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ତ ଆଗରୁ ଟିକେ ଲୁଣ ପକେଇ ଦେଇଛି। ପକେଇକି ସେ ମସଲାଟାକୁ ପୁରା କଷିବି। ତ ଏଇଠି ମୋର ମସଲା କଷି ହେଇଗଲାଣି, ଟିକେ ଟିକେ ମସଲା କଷି ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଉ 10% ବାକି ଅଛି, 90% ସିଝିଗଲାଣି। ତ ଏଥିରେ ମୁଁ ପକେଇଦେବି ଗ୍ରୀନ୍ ମଟର। ଡିପ୍ ଫ୍ରିଜରେ ଥିଲା କହିକି ଆହୁରି ଟିକେ ଆଇସ୍ ହେଇକି ଅଛି ଗ୍ରୀନ୍ ମଟର। ତ ଏଥର ମୁଁ ପକେଇଦେବି ଫୁଲକୋବି। କଡ଼େଇ ପୁରା ଫୁଲ ହେଇଗଲା। ମୁଁ ଭାବିଥିଲି ଏଥିରେ ହେଇଯିବ, କିନ୍ତୁ ହେଲାନି। ତ ତାକୁ ମୁଁ ଆଉ ଗୋଟେ କଡ଼େଇ କରିବି। ଆଳୁ ପୁରା ବଢ଼ିଆ ସେ କଷି ହେଲାଣି। ମୁଁ ଏଥିରେ ଟମାଟୋ ପକେଇଦେବି। ଟମାଟୋ ମସଲା ଭାଜିଲା ବେଳେ ମୁଁ ପକାଏନି, କାହିଁକି ନା ଟମାଟୋର ସ୍ମେଲଟା ମାନେ ବେଶୀ ଖଟା ଲାଗିବ। ଟମାଟୋଟା ପଛେ ପକେଇଲେ ଏତେ ଖଟା ଲାଗିବନି।
ତ ଆମ ଘରେ ମାନେ ଖାସ କରି ବାବା ଟମାଟର ଖଟାଟା ତାଙ୍କୁ ପସନ୍ଦ ନାହିଁ। ତାଙ୍କୁ ଖଟା ପସନ୍ଦ ଟମାଟରେ, ମାନେ ଯେଉଁ ଟମାଟୋ ଖଟା ପସନ୍ଦ, କିନ୍ତୁ ଏ ତରକାରୀରେ ଖାସ କରିକି ଟମାଟ କି ଡାଲିରେ ଟମାଟ ତାଙ୍କୁ ଇଚ୍ଛା ନାହିଁ। ତ ସେଥିପାଇଁ ସବୁବେଳେ ତରକାରୀର ପଛରେ କଷିଲା ବେଳୁ, ମାନେ ଆଉ ଟିକେ କଷି ହେଇଗଲେ ତ ମୁଁ ପାଣି ଦେଇଦେବି। ତ ସେଥିପାଇଁ ମୁଁ ଏବେ କଷିଲା ବେଳୁ ପକାଇଦେଲି। ତ ଟମାଟୋଟା ମେଲ୍ଟ ହେଇଯିବ, ମାନେ ସିଝିଯିବ, କିନ୍ତୁ ତାର ଖଟାପଣଟା ଏତେ ଲାଗିବନି। ତାକୁ ଆଉ ଟିକେ ଘୋଡ଼େଇ ଦେବି। କଷିଗଲା ପରେ ମୁଁ ଏଥିରେ ପାଣି ଦେଇଦେବି। ଆଳୁ, ମଟର, ଫୁଲକୋବି ପୁରା କଷି ହେଇଗଲାଣି। ମୁଁ ଏଥର ପାଣି ଦେଇଦେବି। ପାଣି ଗରମ କରିଦେଇଛି, ପାଣି ଦେଇଦେବି ଏଥିରେ। ଦେଖନ୍ତୁ, ହେଇଗଲାଣି ମୋର ଫୁଲକୋବି ମଟର ଆଳୁ ତରକାରୀ। ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି। ସେଥିରେ ଧନିଆ ପତ୍ର ଗାର୍ନିସିଂ କରିଦେବି। ବାସ୍, ଆମର ଡିନର୍ ପାଇଁ ରେଡ଼ି। ଏଇଟା ଏମିତି ଥାଉ, ଖାଇଲା ବେଳେ ହିଁ ୟାକୁ ଘାଣ୍ଟିକି ଦେବି। ତ ୱିଣ୍ଟର ସ୍ପେଶାଲ ଫୁଲକୋବି ମଟର ଆଳୁ ତରକାରୀ। ଦେଖନ୍ତୁ ମୋ ଡିଶ୍ଟା କେମିତି ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଆଉ ୱିଣ୍ଟରରେ ତ ଏବେ ଏହାକୁ ହିଁ ଖାଇବାକୁ ପଡ଼ିବ, ଫୁଲକୋବି, ଝଟା, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର। ବାସ୍। ଏଇଟା ଗୋଟେ ଆମ ଘରକୁ କିଏ ଆସିଛି? ତମ ନାଁ କ'ଣ? ହଁ, ଜୋର ସେ କୁହ। ନୈନା, ଭେରି ଗୁଡ୍। ତମ ମାମା ଆଜି ଆମ ଘରେ ରହିବ? ହଁ, ରହିବ ତ? ହଁ, ଚକୋଲେଟ୍ ଖାଇବ? ଚକୋଲେଟ୍, ମ୍ୟାଗି ଖାଇବ? ମ୍ୟାଗି ଆଉ କ'ଣ ଖାଇବ? ଚକୋଲେଟ୍। ଚକୋଲେଟ୍ ଅଙ୍କଲ ପାଖରେ ଅଛି, ମୋ ପାଖରେ ନାହିଁ। ମ୍ୟାଗି ଖାଇବ କି? ଭାଇ ଏଇଠି ମ୍ୟାଗି ଖାଉଛି, ତମେ ଖାଇବ କି? ହଁ, ମ୍ୟାଗି ଖାଇବ? ଆଉ ଚକୋଲେଟ୍ ତ ନାହିଁ ମୋ ପାଖରେ। ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଇଯିବ। ଚକୋଲେଟ୍ ଖାଇବ ନା ମାଡ଼ ଖାଇବ କି? ମାଡ଼ ଦୁଇଟା ଖାଇଦଉନ। ନାଇଁ, ଏ ଭାଇକୁ ଖାଲି ମାଡ଼ ଦୁଇଟା ଦରକାର। ବିସ୍କୁଟ ଖାଇବ? ବିସ୍କୁଟ? ହଁ, ବିସ୍କୁଟ। ଆଚ୍ଛା, ଏ ଦୁଇଟା ଗଛ କେମିତି ଉଠିଲା? ହଁ, କେମିତି ଉଠିଲା? ଟିଭିଟା ସେ ଏ ଦୁଇଟା ଗଛ ମୁଣ୍ଡରେ କେମିତି ଉଠିଲା? କେମିତି ଲଗେଇଲା? ପାନିଆଲେ, ପାନିଆଲେ ଲଗେଇଦେଲା। ଏଲା ଫୁଲ କି ଦାନ୍ତ, ନେନା ଲକି ଦାନ୍ତ। କ'ଣ ତମ ନାଁ? ନୀଳା ନା କ'ଣ? ନିମମ୍, କିମମ୍, ଚିମମ୍, କିମମ୍, ନିନମ୍। ଇଏ ବାପା, କାଇଁ କାଇଁ? ଆରେ, ଦାନ୍ତ ଗୁଡ଼ା ତ ବଢ଼ିଆ ହେଇଛି। ହଁ, କିଏ ଦେଲା ଏ ଦାନ୍ତ ଗୁଡ଼ା? କିଏ ଦେଲା? ହଁ, କ'ଣ ନାଇଁ ମାନେ କ'ଣ? କିଏ ଦେଇଛି ଦାନ୍ତ? କିଏ ଦେଇନାହାନ୍ତି? ଆଉ କେମିତି ଆସିଲା? ଇଏ କ'ଣ ଜାଣିଛ ଆଉ? ହଁ, ଆଉ କ'ଣ ଜାଣିଛ? ଏଇଟା ଆଉ ମୁଁ ଖାଇଦେଉଛି। ହଁ, ଦବନି ମୋତେ? ଦବନି? ହଉ, ଖା। ଖୋଲିଦେବି, ଖୋଲିଦେବି। Very good. ଅଛି, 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 ଅଛି। ବାଇ, ମ୍ୟାଗି ଭଲ ଲାଗିଲା? ହେଁ, ପାଠ ପଢ଼ିବ ବସ। ଭାଇ ପାଠ ପଢ଼ୁଛି, ପାଠ ପଢ଼ିବ ବସ। ନାଇଁ ଆଉ କ'ଣ? ଖାଲି ଖେଲା, ଖାଲି ଖେଲା। ବାଏ, ଗୋ।